ଉଜ୍ଜଳା ସ୍ବାଭିମାନ ଉସ୍ଚବ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବ୍ଲକସ୍ତରୀୟ ଉଜ୍ଜଳା ସ୍ବାଭିମାନ ଉସ୍ଚବ ପାଳିତ ହୋଇଯାଇଛି। ଡିଏନ୍ଓ ଶବନ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ହିମାଂଶୁ ଶେଖର ମେହେର, ନିରଞ୍ଜନ ନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଉଜ୍ଜଳ ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ବିଭିନ୍ନ ସୁବିଧା ବିଷୟରେ ସିଧାସଳଖ ଆଲୋଚନା କରିଥିଲେ। ଏହି ଯୋଜନାରେ 2020 ସୁଦ୍ଧା ସମସ୍ତ ବିପିଏଲ୍ ପରିବାର ଲାଭାନ୍ୱିତ ହେବେ। ପରିବେଶ ସୁରକ୍ଷା ଓ ଧୂଆଁମୁକ୍ତ ଜୀବନ ଜୀଇଁବା ପାଇଁ ଏକ ଯୋଜନା ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ 1000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ମହିଳାମାନେ ଉଜ୍ଜଳ ଦିଦିମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ଗ୍ୟାସ୍ ଏଜେନ୍ସି ଲଙ୍କେଶ୍ୱର ଇଣ୍ଡାନ, ମାଳତୀ ଇଣ୍ଡାନ, ଗଣପତି ଭାରତ ଗ୍ୟାସ୍, ମା ଶାରଦା ଇଣ୍ଡାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଟିପି ଶ୍ରୀମାନ ଜଗନ୍ନାଥ ଆଚାର୍ଯ୍ୟ ଏବଂ ଏଡିଏନ୍ଓ ଶ୍ରୀମାନ ତପନ କୁମାର ପରିଡ଼ା ମଞ୍ଚ ସଞ୍ଚାଳନ କରିଥିଲେ। ଜୟପାଟଣାରୁ ମନୀଷ ମିତ୍ତଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯଦି ସମ୍ବଲପୁରର ଭଉଣୀ ନ କଥା ହେଇପାରୁଛନ୍ତି, ବଲାଙ୍ଗୀରର ଭଉଣୀମାନେ ବି ବସିଛନ୍ତି।